ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇଜ୍, ସକାଳୁ ସକାଳୁ ମୋ ମୁଣ୍ଡ ପୁରା ଟିଣ ପୁରା ହ୍ୟାଙ୍ଗ ହେଇଗଲା ଗାଇଜ୍। କାହିଁକିନା ଗାଇଜ୍, ଗୋଟେ ନ୍ୟୁଜ୍ ଆମେ ବାରମ୍ବାର ଦେଖୁଛେ ଯେ ଭାସ୍କର ନ୍ୟୁଜ୍ ଗୋଟେ ନ୍ୟୁଜ୍ କାଟିଛି, ସେ ଯେ ପିଲାଟା ଯେ ମାନେ ମ୍ୟାରେଜ୍ ହେଲା ପରେ ତା ସ୍ତ୍ରୀ ଯେ ତାକୁ ଛାଡ଼ିକି ପଳେଇଗଲା, କଳା ମଳା ବୁଢ଼ା ବୁଢ଼ା କହିକି ମିଛରେ ଆଲିଗେସନ୍ ବ୍ଲେମ୍ ଲଗେଇ। ଆରେ ତାର କନେକ୍ସନ୍ କେଇଠି କ'ଣ ଥିବ, ତାପରେ ଏମିତି ମିଛରେ କିଛି ବ୍ଲେମ୍ କରିକି ତାକୁ ପଳେଇଛି। ତାପରେ ଦୁନିଆ ବଦନାମି କରୁଛନ୍ତି, ପୁଣି କହୁଛନ୍ତି ଯେ ପୁତୁରାକୁ ଦେଖାଇକି ଦାଦାକୁ ମ୍ୟାରେଜ୍ କରାଲା। ଏବେ ଯେତେବେଳେ ଦାଦାକୁ ମ୍ୟାରେଜ୍ କରାଲା, ଯେତେ ବର ଧରତେ ଯାଇଥିବ, ଯେତେ ବର ଦେଖିଥିବ, ତୁମକୁ ଚିହ୍ନି ପାରୁନଥିବ, ତୁମେ ଏତେ ବୋକା? ମାନେ ଏମିତିକି ମାନେ ମ୍ୟାରେଜ୍ ଫ୍ୟାରେଜ୍ ରିସେପସନ୍ ସବୁ ସେ ଛୁଆ ଯାହା ବି ସବୁ କିଛି ଖର୍ଚ୍ଚ କଲା, ମାନେ ସେ ଗୋଟେ ଗ୍ୟାରେଜରେ କାମ କରେ, ସେ ପିଲା କେତେ କ'ଣ ଖର୍ଚ୍ଚ କଲା, ତାପରେ ଲାଷ୍ଟ ତାକୁ ଏମିତି ଧୋକା ମିଳିଲା। ତାକୁ ନେଇକି ଭାସ୍କର ନ୍ୟୁଜ୍ ବାପା ଲୋ ମୋର ମାନୁନି। ଆଜି କେଉଁ ଟାଇପ୍ରେ କଥା? ମାନେ ଗୋଟେ ଯିଏ ବି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଜବ୍ ପାଇଥିବ, ନିହାତି କିଛି କ୍ୱାଲିଫିକେସନ୍ ଦେଖିଥିବ, କିଛି ଗୋଟେ ୱେ ଅଫ୍ ଟକିଂ ଥିବ, ତା ସାର୍ଟିଫିକେଟ୍ ଥିବ, ଯାହାକୁ ସିଲେକ୍ସନ୍ କରାଯାଇଥିବ ନ୍ୟୁଜ୍ରେ ଗୋଟେ କାମ କରିବା ପାଇଁ। ମାନେ ଏତେ ଛପରି ୱାର୍ଡ଼, ଏତେ ଛପରି ଭଏସ୍ ତାର। ବାପାଲ ଶବ୍ଦକୁ ନେଇକି ଏବେ ରିଲ୍ସ କରି ଚାଲିଛି। ଛୋଟ ଛୋଟ ଛୁଆମାନେ ରିଲ୍ସ କରୁଛନ୍ତି, ମାନେ ଡିଜେ ଫିଜେରେ ବାପାଲ ବର ମୋର ମାନୁନି ଏମିତି ସେମିତି କହିକି ବହୁତ କମେଡ଼ି, ବହୁତ ପରିହାସ କରାଯାଉଛି। ଫିର୍ ବି ତାଙ୍କୁ ଲାଜ ସରମ କିଛି ନାହିଁ ସେ ନ୍ୟୁଜ୍ ବାଲାକୁ। ସେ ବିନ୍ଦାସ ସେଇ ଟାଇପ୍ରେ ହିଁ କଥା ହେଉଛି। ସେଇ ଲୋକକୁ ମାନେ କୁହାହେଇଛି ତୁ ଏମିତି କଥା। ନ୍ୟୁଜ୍ ଚ୍ୟାନେଲ୍ ତ ବହୁତ ଅଛି, ସତ୍ୟତାର ନ୍ୟୁଜ୍ ହବା, ଫେକ୍ ଉପରକୁ ନେବାନି। ଯଦି ତମେ ସତ୍ୟ ନ୍ୟୁଜ୍ ବାଲା ହେଇଥିଲ ତ ଗଲନି ସେ ପିଲା ଘରକୁ, ଗଲନି ସେ ପିଲାର ସିଚୁଏସନ୍ ଏବେ କେମିତି କ'ଣ ଦେଖିଲନି, କେତେ କଷ୍ଟ ପାଉଥିବ, କେତେ କ'ଣ ମାନେ ତାଙ୍କ ପରିହାସ ଗାଁରେ ଜାଣିଥିବେ କେମିତି କମେଡ଼ି କରନ୍ତି, ମାନେ କଳା ହେଇଯିବ, ରଙ୍ଗ ଭେଦ ଭାବ କେମିତି ଜୋରସୋର ସେ କେମିତି କ'ଣ କମେଡ଼ି କରୁଥିବ କିଛି ଠିକ୍ ନାହିଁ। ସେ ଲୋକର ପୁରା ଇଜ୍ଜତ ମିଜ୍ଜତ ମହତ ପୁରା ସବୁ କିଛି ବର୍ବାଦ ହେଇଗଲା। ତ ଛାଡ଼ନ୍ତୁ ଗାଇସ୍, ସେ ଭାସ୍କର କଥା ଛାଡ଼ନ୍ତୁ, ସେ ତାର ବୁଝୁ ଆଉ ସେ ଯେତେ ମଜା ପରିହାସ ହେବା କଥା ହଉ, କିନ୍ତୁ ଲୋକମାନେ ଯେତିକି ଯାହାକୁ ଭାସ୍କରକୁ ଯିଏ ବି ଦେଖୁଛୁ, ସେ ବାସ୍ କମେଡ଼ି ପର୍ପଜ୍ ଦେଖୁଛନ୍ତି, not a news channel, bus only comedy ପର୍ପଜ୍ରେ। Petrol ପମ୍ପରେ ଗାଇସ୍ ଆପଣମାନେ କିଏ ଫେସ୍ କରୁଛନ୍ତି ନିହାତି କମେଣ୍ଟରେ କହିବେ, କାହିଁକିନା ଏବେ ପେଟ୍ରୋଲ ପମ୍ପରେ ବି ବହୁତ ଟେନସନ୍ ହେଇଗଲାଣି। ବହୁତ ସାରା ପେଟ୍ରୋଲ ପମ୍ପ ଗାଇସ୍ ଦେଖିପାରୁଥିବେ ଭିଡ଼ ରହୁଛୁ, ପେଟ୍ରୋଲର ଅଭାବ ଦେଖିବା ପାଇଁ ପଡ଼ୁଛୁ, ପୁଣି ଗ୍ୟାସ୍ର ଅଭାବ ଦେଖିବା ପାଇଁ ପଡ଼ୁଛୁ। ମିଲୁ ମିଲୁ, କାଲିକା ଡେଟ୍ରେ ଯଦି ଗ୍ୟାସ୍ ସର୍ଟ ହେଇଗଲା, ଥର ଗ୍ୟାସ୍ ଆମେ ମିଳିଲାନି, ତ ଆମେ କ'ଣ ଖାଇକି ବଞ୍ଚିବା ଭାବୁଛୁ? ବିନା ଗୋଟେ ମାଇଣ୍ଡ ଖଟା, ମାନେ ବିନା ନିଆଁରେ କ'ଣ ଖାଇକି ବଞ୍ଚିପାରିବୁ ତୁ? ତୁ ଭାବୁତା।
ଫଳ।
ବାସ୍ ଦେଖ, ତୁ କେତେ ପାଠ ପଢୁଛୁ, ସେ କେତେ ପାଠ ପଢୁଛୁ। ଡୁଲୁ ଜୁଲକି, ବିନା ନିଆଁରେ ପ୍ରସ୍ତୁତ ଖାଇବା ନା କହ।
ଆଜ୍ଞା। ପ୍ରସ୍ତୁତ ଖାଇବା।
ହଁ, ମାନେ ନିଆଁ ଦରକାର ହବନି, କ'ଣ ଖାଇକି ବଞ୍ଚିପାରିବା ଆମେ ଯଦି ଗ୍ୟାସ୍ ସରିଯିବ?
ଫଳ।
ଆଉ?
ଆଉ ହଉଛି ପତ୍ର ବି ହେଇପାରେ, ଭୃଷଙ୍ଗ ପତ୍ର ମତେ ଭଲ ଲାଗେ।
ଭୁସୁଙ୍ଗା ପତ୍ର। ତ ଗାଇଜ, ଜୁଲକି କହୁଛୁ ଯଦି ଗ୍ୟାସ୍ ସରିଯାଏ ତ ବିନା ନିଆଁରେ କିଛି ଖାଇବା, ଯଦି ସେ କହୁଛୁ, ଢୁଲୁ କହିଲା ଫଳ, ମିଲୁ ତ କିଛି ନାହିଁ, ସାଇନ୍ସ ପାଠ ପଢୁଛୁ, ତାର କିଛି ଦମ ନାହିଁ। ଜୁଲକି ଯେମିତି କହିଲା ଯେ ପତ୍ର, ଭୁସୁଙ୍ଗା ପତ୍ର ଖାଇକି ବଞ୍ଚିବା, ତ ଗାଇଜ ମୁଁ ବି ଭୁସୁଙ୍ଗା ପତ୍ର ଖାଇକି ବଞ୍ଚିବି, ଆଉ କ'ଣ ବିନା ନିଆଁରେ। ମୁଁ ଆଉ ଗୋଟେ ଜିନିଷ ଦେଖୁଥିଲି ଯେ ଗାଁରେ ଯେଉଁମାନେ ଅଛନ୍ତି ତାଙ୍କୁ ଲକଡାଉନର କୌଣସି ଫରକ ପଡ଼େନି, ଗ୍ୟାସ୍ର କୌଣସି ଫରକ ପଡ଼େନି, ପେଟ୍ରୋଲର କୌଣସି ବି ଫରକ ପଡ଼େନି, ଦରକାର ପଡ଼େନି। କାରଣ ଗାଇଜ ଗାଁ ହେଉଛୁ, ଗାଁର ମଜା ଗୋଟେ ଅଲଗା। ତ ଯେଉଁମାନେ ବି ସହରରେ ରହୁଛନ୍ତି, ତ ଗାଁରେ ଗୋଟେ ଗୋଟେ ଘର କରିଦେବା ନିହାତି ଆବଶ୍ୟକ। ଗାଇଜ, ଏବେ ନନ୍ଦୁ ପୁରା ରେଡ଼ି ଅଛି, ଦେଖିପାରୁଥିବ। ନନ୍ଦୁକୁ ଧରିବା। ନନ୍ଦୁ ମୋତେ ସବୁବେଳେ ବହୁତ ହେଲ୍ପ କରୁଛୁ। ଆଉ ନନ୍ଦୁକୁ ବିକିବା ବିକିବା ଉପରେ, କିନ୍ତୁ ବିକି ପାରୁନୁ, କାହିଁ ନନ୍ଦୁ ସହିତ ଗୋଟେ ଭଲ ପାଇବା, ଗୋଟେ ପରିବାର ସଦସ୍ୟ ଟାଇପ୍ର ହେଇଛି। ଗାଡ଼ି ପୁରୁଣା ଥାଉ ଯାହା ହଉ, ଗାଡ଼ି ମାଇଲେଜ୍ ବି ଠିକ୍ଠାକ୍ ଦେଖାଏ। ଗାଡ଼ି ପୁରା ବବଲ ହିରୋ ଗାଡ଼ି, ପୁରା ମସ୍ତ ଗାଡ଼ି, କିଛି ଟେନସନ୍ ନାହିଁ। ତ ମିଲୁକୁ ଏବେ ଯିବା ଟ୍ୟୁସନ୍ ଛାଡ଼ତେ, ଟ୍ୟୁସନ୍ ଆସିଲା ପରେ ପୁଣି ଆମ ବ୍ଲଗ୍ କଣ୍ଟିନ୍ୟୁ ରହିବ। ହଁ, ତ ଗାଇଜ, ମୁଁ ମିଲୁକୁ ନେଇକି ଯାଉଥିଲି, କାଲିକା ତେଲ ପଡ଼ିଥିଲା, ମୁଁ ଜାଣେ ତେଲ ସରିଯାଇଛି, କିନ୍ତୁ ଏଇ ଗାଡ଼ି ନ ବିକିବାର କାରଣ ଏଇଟା ଯେ ଏଇରେ 2ରୁ 2.5 କିଲୋମିଟର ଚୌକରେ ଖାଲି ନେଇଯିବ। ତ ଗାଇଜ, ମୋ ପାଖେ ତେଲ ସରିଯାଇଛି, ମୁଁ ଚୌକରେ ମୋ ଗାଡ଼ି ଅଛି, ଫିର୍ ବି ଗାଇଜ ଦେଖନ୍ତୁ ଟାଙ୍କି ପହଞ୍ଚିବା ଖାଲି ଢିଅ ଢିଅ ଗାଡ଼ି କେ ମତେ ଗାଡ଼ି ନେଇକି ଚାଲାଚୁଲି କେବେ କରେନି। କେଇଠି ପେଟ୍ରୋଲ ପମ୍ପ ପାଖକୁ ନିହାତି ପହଞ୍ଚିବ ହିଁ ପହଞ୍ଚିବ ଏ ଗାଡ଼ି। ଆଜ ମିଲୁକୁ ଆମେ ଟ୍ୟୁସନ୍ ଛାଡ଼ି ଛୁଡ଼ାଇକି ଆସିଗଲେ। ଏବେ ଗାଇଜ ନନ୍ଦୁ, ଯେମିତି ଟିକେ ଆଗରୁ ନନ୍ଦୁର ପ୍ରଶଂସା କରୁଛୁ, ନନ୍ଦୁ ଯେତେ ଯାହା ବି ପ୍ରୋବ୍ଲେମ୍ ହବ ପେଟ୍ରୋଲ ଟାଙ୍କି ସବୁବେଳେ ସେ ପହଞ୍ଚୁଛି। ତ ନନ୍ଦୁର ଦାୟିତ୍ୱ ନେବା ବି ଆମର ଆବଶ୍ୟକ। ତ ନନ୍ଦୁ ଆମେ ଯେମିତି ଡେଲି ଗାଧଉଛେ, ତ ନନ୍ଦୁର ବି ଆଜି ଗାଧୋଇବା ଟାଇମ୍ ଆସିଯାଇଛି ଗାଇଜ। ଆଜି ନନ୍ଦୁକୁ ଟିକେ ଗଧେଇବା ନା କ'ଣ କହୁଛୁ? ମାସରେ ଇଏ ଥରେ ଖଣ୍ଡେ ତାକୁ ଗାଧା ଗୁଧି ହୁଏ, ମାସେ 2 ମାସ 3 ମାସ ଥରେ ଖଣ୍ଡେ ଗାଧା ଗୁଧି ହୁଏ। ଦୁସୁ ଗାଡ଼ି ଏମିତି ଧୋଇଲା ପରେ ଗାଡ଼ି ଦେଖିକି ପୁରା ଚିକଣା ହେଇଯିବ ଏ ଗାଡ଼ି। ଆଉ ଆମ ଗ୍ରୁପରେ ବି କାହାରି ଗାଡ଼ି ନଥିଲା, ଏଇ ଗାଡ଼ି ସେତେବେଳେ ଷ୍ଟାର୍ଟିଂରୁ ଆସୁଛି। ନନ୍ଦୁ ପୁରା ଘଷି ଘୁସାଇ ଧୁଆ ହବ। କାହିଁ ଗାଇଜ, ଏଇଟା ହେଉଛି ଫାଷ୍ଟ ଗାଡ଼ି। ଏ ଉଦିତ ଯେତିକି ପୁରୁଣା ଭିଡ଼ିଓ ସବୁ ଦେଖୁଥିଲା, ଆମେ ଏଇ ଗାଡ଼ି ଉଦିତ ଯେତେବେଳେ ତାର ପଲସର ଯେତେବେଳେ ଆସିନଥିଲା, ସେତେବେଳେ ଏଇ ଗାଡ଼ି ହେଲ୍ପ କରୁଥିଲା। ଏଇ ଗାଡ଼ିରେ ହିଁ ଆମେ ବହୁତ ଦୂର ବା କେହି ଟିକେ ପଶି ଯାଇକି ଭିଡ଼ିଓ କରୁଛେ, କିଛି ଠିକ୍ ନାହିଁ। ଆଉ ଏଇ ଗାଡ଼ି ସବୁଆଡ଼େ ପଶିଯାଇ। ସାମ୍ନା କର, ଏଇଠି ଆଣ। କରୁଥା, କରୁଥା। ଆଜି ଗାଡ଼ି ପୁରା ଜଳିବ ଆଜି ପୁରା।
ଚାଲିଛି ତ?
ହଁ।
ଦୂର ଯା, ଦୂର। ଶନି ନା ଶନି ବାହାରକୁ ଏଇନା। ଶନିକୁ ଖାଇଦେଇ ପିଇ ଦେଇକି ଭିତରେ ବସେଇ ଦେଇଛି, କାହିଁକି ନା ସେ ଗାଡ଼ି ଫାଡ଼ି ଧୋଇ କିଛି ଦବନି। ଗାଇଜ, ଏବେ ଦେଖନ୍ତୁ ଗାଡ଼ି ପୁରା ଚିକଣା ଦିଶୁଛି, ପୁରା ଚିକଣା। ଫାଷ୍ଟ କେମିତି ଥିଲା, ଏବେ କେମିତି? ଗାଇଜ, ନନ୍ଦୁ ସିନା ଗାଧେଇଲା, କିନ୍ତୁ ମୁଁ ତ ଗାଧେଇ ନଥିଲି ନା। ଗାଇଜ, ଆଜି ଗାଧା ଗୁଧିରେ ବହୁତ ଲେଟ୍ ହେଇଯାଇଛି। ନନ୍ଦୁ ଗାଧେଇଲା ପରେ ନନ୍ଦୁ ସହିତ ମୁଁ ବି ଆଜି ଚିକଣା ହେଇକି ବାହାରି ଯିବାର ଅଛି ପୁରା। ଗାଇଜ, ମଜା ଆସୁଛି, ଦେଖିପାରୁଥିବେ।
ମାମା।
ଗାଇଜ, ଫାଇନାଲ ଗାଧାଗୁଧି ସରିଲା। ମୁଁ ଯେମିତି ଆପଣମାନଙ୍କୁ ଦେଖିଥିଲି ଲାଷ୍ଟ ବ୍ଲଗ୍ରେ ଯେ ରାମନବମୀର ରାଲି, ମାନେ ବାଇକ୍ ରାଲି ହେଇଥିଲା। ତ ବାଇକ୍ ରାଲି ପରେ ଗାଇଜ ଗୋଟେ ପଦଯାତ୍ରା ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଉ ଟିକେ ପରେ ବାହାରିଛି ଆମେ ପଦଯାତ୍ରା। ଆଉ ପଦଯାତ୍ରାରେ କ'ଣ କିଛି ଆରେଞ୍ଜମେଣ୍ଟ ରହିଛି, କେତେ କ'ଣ ଲୋକ ରହିଛନ୍ତି, କେମିତି କ'ଣ ମୂର୍ତ୍ତି ଅଛନ୍ତି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଆଉ ବାସ୍ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚିବି ପୁରା ପଦଯାତ୍ରାରେ। ତ ଡେରି କରିବାନି, let's go guys. ଏବେଟାରେ ଆମେ ଦେଖିବା ରାମନବମୀର ପଦଯାତ୍ରା। ଗାଇଜ, ଦେଖିପାରୁଥିବେ ବାଲେଶ୍ୱର ଷ୍ଟେସନ ଛକ ଏବେ ପୁରା ନାଚୁଛୁ। ହଁ ଗାଇଜ, କେବଳ ବାଲେଶ୍ୱର ଲୋକ ନୁହେଁ, ପୁରା ବାହାରୁ ବାହାରୁ ବହୁତ ଆଡ଼ୁ ଲୋକ ଆସିକି ଏକତ୍ରିତ ହେଇଛି। ପୁରା ହିନ୍ଦୁର ପୁରା ପାୱାର, ହିନ୍ଦୁର ପୁରା ଦମ ଦେଖାଯାଉଛି। ଗାଇଜ, ଦେଖିପାରୁଥିବେ ସମସ୍ତଙ୍କ ହାତରେ ହନୁମାନଙ୍କର ଫ୍ଲାଗ, ତା ସହିତ ସମସ୍ତଙ୍କୁ ନାରା ଦଉଛନ୍ତି। କିଏ ଜୟ ଶ୍ରୀରାମର ନାରା ଦେଲା ବେଳେ କିଏ ନାଚୁଛି। ଗାଇଜ, ବହୁତ ହି ଖୁସି ଲାଗୁଛି ଏଇ ମୋମେଣ୍ଟଟା, ମାନେ ସରିଯିବା କିଛି ସମୟ ପରେ ସେଇଟା ବାସ୍ ଦୁଃଖ ଲାଗୁଛି, ଆଉ କିଛି ନୁହେଁ। ଗାଇଜ, ସବୁଆଡ଼େ ଦେଖିପାରୁଥିବେ ହନୁମାନଜୀଙ୍କର ପତାକା। ଆଉ ଏଇଠି ଦେଖିପାରୁଥିବେ ହନୁମାନ ଜୀ ଉଡୁଛନ୍ତି। ଗାଇଜ, ଜଣାପଡୁଛି ସତରେ ହନୁମାନ ଜୀ ଆସିକି ମାନେ ପୁରା ବିଜେ କରୁଛନ୍ତି ଷ୍ଟେସନ ଛକରେ। ଗାଇଜ, ଦେଖିପାରୁଥିବେ ହନୁମାନ ଜୀ ଉଡୁଛନ୍ତି। ଗାଇଜ, ଏଇଟା ଯେତେ ପାଖକୁ ଆସୁଛି ହାବା ବି ଲାଗୁଛି, ମାନେ ଲୋକଙ୍କ ଦେହରେ ପୁରା ହାବା ବାଜୁଛି। କାହିଁକିନା ଗାଇଜ, ଡ୍ରୋନ୍ ରହିଛି, ମାନେ ବହୁତ ବୁଦ୍ଧିର ସହିତ ଯିଏ ଭାଇ ବି କରିଛନ୍ତି, ପୁରା କ୍ୱାଲିଟି ଆଇଡ଼ିଆ ଲଗେଇଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଛି ହନୁମାନ ଜୀ ଉଡୁଛନ୍ତି। ଗାଇଜ, ଦେଖିପାରୁଥିବେ ଡିଜେ ଅଛି ଏଠି, ହନୁମାନଜୀଙ୍କର ମୂର୍ତ୍ତି ବି ଅଛି। ଆଉ ଗାଇଜ, ଦେଖିପାରୁଥିବେ ବହୁତ ସାରା ଲୋକ ପୁରା ବମ୍ ଫମ୍ ଫଟେଇକି ପୁରା, ଆଉ ସବୁଆଡ଼େ ଗାଇଜ ପ୍ରସାଦ ବଣ୍ଟା ହେଇଛି। ମାନେ ଯୋଉଠି ଠିଆ ହେବେ ଆଜି ସେଇଠି ପ୍ରସାଦ ବଣ୍ଟା ହଉଛି। କୋଉଠି ଖିଚୁଡ଼ି ତ କୋଉଠି ପାଇସ୍ ତ କୋଉଠି ପାଣି, ଦହି, ସବୁ କିଛି ବ୍ୟବସ୍ଥା ରହୁଛି। ଆଜି ସମସ୍ତଙ୍କର ଭରପୁର ସେବା ହଉଛି। କେବଳ ରାମନବମୀ ପଦଯାତ୍ରା ଆସିଛନ୍ତି ସେମାନେ ବି ନୁହେଁ, ଯେତିକି ଲୋକ ସମସ୍ତେ ଖାଉଛନ୍ତି, ପିଉଛନ୍ତି, ନାଚୁଛନ୍ତି, ବାଜା ଲାଇଟ୍ ପୁରା ଏନ୍ଜୟ କରୁଛନ୍ତି। ଜଣାପଡ଼ୁଛି ଦୁର୍ଗା ପୂଜାର ଡିଜେଠୁ ବି କମ୍ ନୁହେଁ, କାହିଁକିନା ସବୁ ଛକ ଛକରେ ଶ୍ରୀ ହନୁମାନ ଜୀ, ଶ୍ରୀ ରାମଜୀଙ୍କର ଆଜି ପୁରା ନାରା ଲାଗିଛି।